ହଠାତ୍ ଫୋନ୍ ରିଙ୍ଗ ହେଲା ଆଉ ସେପଟୁ ଥରଥର କଣ୍ଠରେ ଶୁଭିଲା, "ଦେଇ ଲୋ, ମୁଁ ଆଉ ବଞ୍ଚିବିନି। ମୋ ଝିଅକୁ ନେଇ ତୁମମାନଙ୍କ ଠାରୁ ମୁଁ ବହୁ ଦୂରକୁ ଚାଲିଯାଉଛି। ତୁମେମାନେ ଆଉ ଯେତେ କହିଲେ ବି ମୁଁ ଆଉ ଫେରିବିନି ଲୋ ଦେଇ।" ଅନ୍ୟପଟେ ବାପା ଫୋନରେ କଥା ହେଉଥିବା ବେଳେ ପାଖରେ ଥିବା ଦେଢ଼ବର୍ଷର ଝିଅ କହୁଥିଲା, "ବାପା, ଆମେ କାହିଁକି ମରିବା? ଗାଡ଼ି ଚଲାଇଲା ବେଳେ କାହିଁକି ଫୋନରେ କଥା ହେଉଛ ବାପା? ଫୋନ୍ ରଖିଦିଅ, ଆମେ ବୁଲିବାକୁ ଯିବା।" କୁନି ଝିଅର ଏପରି କଥା ଶୁଣିଲେ ଆପଣଙ୍କ ହୃଦୟ ବି ଫାଟି ପଡ଼ିବ। ଠିକ୍ ସେହିଭଳି ଏ କଥା ଶୁଣି ଭଉଣୀର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସତେ ଯେମିତି ଆକାଶଟା ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ପରି ଲାଗିଲା। ଭାଇକୁ ରାଣ ନିୟମ ପକାଇ ଭଉଣୀ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ବି ସେ ଆଉ ଶୁଣିନଥିଲା। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ଓ ତାଙ୍କ 2.5 ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ। ଘଟଣାକୁ 2 ଦିନ ହୋଇଥିବା ବେଳେ ଆଜି ଯାଜପୁର ବୁଢ଼ା ନଦୀରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଭଦ୍ରକର ଚନ୍ଦନ କୁମାର ସାହୁଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ନିଖୋଜ କୁନି ଝିଅର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ତେବେ କାହିଁକି ବୈତରଣୀ ନଦୀକୁ ଡେଇଁଲେ ବାପ ଝିଅ? ନିଜକୁ ଶେଷ କରିଦେବାକୁ ଚନ୍ଦନ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ସନ୍ଦେହ ଘେରରେ। Bureau report, Dinalipi live.